ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ସବୁବେଳେ ଆପଣମାନେ ଭାବୁଥିବେ ଇଏ ଗାଡ଼ିରେ କୁଆଡ଼େ ସବୁବେଳେ ବୁଲୁଛି। ଆକ୍ଚୁଆଲି ଆଜି ମୁଁ ଯାଉଛି କ୍ଲିନିକ୍, କାହିଁକି ନା ମାନେ ଫେସ୍ଟା ମୁଁ ବୁଝିପାରୁନି କ'ଣ ହେଉଛି। ଏମିତି ମୁଁ ତ ବାହାର ଖାଇବା କିଛି ବି ଖାଉନି, ସବୁବେଳେ ଘର ଖାଇବା ହିଁ ଖାଉଛି। ଫିର୍ ବି ମୁଁ ବୁଝିପାରୁନି କ'ଣ ହେଉଛି ଫେସ୍ର। ତ ମୁଁ ଦାସ ଏସ୍ଥେଟିକ୍ସ ଯାଉଛି ଆଜି, ଯେଉଁଠି ମୁଁ ମୋ ଫେସ୍ର ଟ୍ରିଟମେଣ୍ଟ କରାଏ ଆଗରୁ, ଏବେ ଟିକେ ବନ୍ଦ ହେଇଯାଇଥିଲା। ତ ଆଙ୍କୁ କହିଲି, ଇଏ ମୋତେ ନେଇକି ଯାଉଛନ୍ତି ଦାସ ଏସ୍ଥେଟିକ୍ସ। ମୁଁ ଡକ୍ଟରଙ୍କୁ ଦେଖେଇବି ସ୍କିନ୍ଟା କାହିଁକି ଏତେ ରେଡ଼ିସ୍ ହେଇଯାଉଛି, କାହିଁକି ମାନେ ପିମ୍ପଲ୍ସ ଆସୁଛି। କାହିଁକିନା ମୁଁ ମେକଅପ୍ ବି କିଛି ୟୁଜ୍ କରେନି, ମୋର ହାଲକା ଲିପଷ୍ଟିକ୍ ଆଉ ଟିକେ କାଜଲ ହେଇଗଲେ ମୋର ମେକଅପ୍ ଓଭର୍ ଡନ୍। ତ ମୁଁ ବୁଝି ବି ପାରୁନି କାହିଁକି। ତ ଚାଲନ୍ତୁ, ଡକ୍ଟର କ'ଣ କହୁଛନ୍ତି ସେଇଟା ଦେଖିବା। ତ ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଦାସ ଏସ୍ଥେଟିକ୍ସରେ। ତ ଚାଲନ୍ତୁ, ଡକ୍ଟର ବି ଆସିଗଲେଣି, ଡକ୍ଟରଙ୍କ ପାଖକୁ ଯିବା, ଡକ୍ଟର କ'ଣ କହୁଛନ୍ତି ସେଇଟା ଦେଖିବା।
ଠିକ୍ ଅଛି, ତ ଗ୍ଲିମିଡନ୍ଟା ଆଜି ଗୋଟେ କରିବା, 15 ଦିନ ପରେ ଗୋଟେ, 15 ଦିନ ପରେ ଗୋଟେ। ଏଇଥିରେ କ୍ଲିନଜର ୟୁଜ୍ କରିବେ, ୟାର ସିରମ୍ ୟୁଜ୍ କରିବେ, ଲାଷ୍ଟରେ ସନସ୍କ୍ରିନ୍ ୟୁଜ୍ କରିବେ ଆଉ ଲିମଜି ଟ୍ରେଟିନୋଇଡ୍ ବ୍ରେକଫାଷ୍ଟ।
ଟାବଲେଟ୍ ଫ୍ୟାଟ୍ ବଢ଼ିବନି ତ?
ନା, ଏଇଟା ଯୋଉ ଆକ୍ନେ ପାଇଁ ଆଣ୍ଟିବାୟୋଟିକଟା ସ୍ପେସିଫିକ୍ କମି।
ସୁମାର ଫେସ୍ଟା। ମୋତେ ଟିକେ
ଚାରିଟା ନେଇକି ପୁରା ସାମ୍ନାରେ ରଖିବା।
ପୋଡ଼ିଲା।
ଟିକେ ପଡ଼ିବ। ଦେଖିଲି ଯେମିତି ଚାରିଟା ଦେଖାଯାଉଥିଲା ସେପଟେ।
କାହାକୁ ବି ନୁହଁ। ଏଇଟା ତ
ବୋଧେ ବହୁତ ଡିଷ୍ଟର୍ବ କରୁଛନ୍ତି। ସାଥୀ ଦେଖ।
ମାନେ କ'ଣ ପିମ୍ପଲ୍ସ?
ହଁ, ପିମ୍ପଲ୍ସ ଆସିଯାଉଛି ନା।
ମ୍ୟାମ୍, ଚଳିବ।
ଫ୍ୟାନ୍।
ହେଲେ ବି ଫ୍ୟାନ୍ଟା ମୁଁ ଦେଇଛି ନା, ଦୂରରୁ ହେଲେ ବି ଦେଇଛି। ଲଗେଇଲା ହେଲେ ସ୍ପିଡ଼। ଏବେ ଷ୍ଟାର୍ଟ କଲି। ସ୍ମାଇଲ୍।
ନା, ପୋଡ଼ୁଛି।
ଏବେ ବି ପୋଡୁଛି?
ଏଇ ପର୍ସନଟା।
ପୋଡୁଛି ଏବେ?
ନା, ଜଣା ପଡ଼ୁନି।
ପୋଡୁଛି? ଫ୍ୟାନ୍ଟା କ'ଣ କଲ?
ବ୍ରାଣ୍ଡ ଆସିଥିବ, କିନ୍ତୁ ତାଙ୍କ ପାଖରେ ଅଛି, ଏଇ ଟ୍ରିଟମେଣ୍ଟଟା ଅଛି। ମୁଁ ସେ ଭାବିଲି, ମୁଁ ସାର୍ଙ୍କ ପାଖରେ ଯଦି ଏଇ ଜିନିଷଟା ଆଗରୁ ଥିବ,
ଏବେ ଆସିଲା ଜଷ୍ଟ ୱାନ୍।
ଏବେ ଆସିଲା।
ମୋ ଫେସ୍ରେ ସେତେବେଳେ ଯେତିକି ପିମ୍ପଲ୍ସ ଥିଲା, ଆଗ ସାର୍ ମୋରି ମୁହଁରେ ହିଁ ଆପ୍ଲାଏ କରିଥାନ୍ତେ, ନୁହଁ?
ହଁ।
ସେମିତି ଭୋଲ୍ଟେ।
ଆକ୍ଚୁଆଲି 0.6ରେ ରଖିଲେ।
ଇଏ ଆମ୍ବୁଲ ଆମ୍ବୁଲ ଭଳିଆ ବାସ୍ନା ହେଲାଣି, ଖାଇକି କହୁଛି।
ଏ ପଡ଼ି ଯାଇଥିଲେ?
ଆକ୍ସିଡେଣ୍ଟ।
ଆପଣ କୋଉଠି ରହୁଛନ୍ତି? ଏଇ ଦେଖିଲେ। ପଳେଇ।
ତମେ ପଳେଇ ଆଇଲ ସତରେ।
ଏବେ କ୍ଲିନ୍ କରିବା।
ମୋ ଲୁଗା ପଶୁଛନ୍ତି ତା ଭିତରେ।
ଆପଣ ନିଜ ଘର କଟକ ନା?
ମୁଁ ଲଗଉଛି।
ମୁଁ ଆଣିଛି, ହଁ, ଅଛି ମୋ ପାଖରେ।
ହଁ, ମୁଁ ବି ଲଗାଉଛି, ବଢ଼ିଆ ଲାଗେ।
ନୂଆଟା ପୁରା ଅଛି।
ତମର ଏଇଟା ବେକ।
ଆଚ୍ଛା, ସରିଲା ତ।
ତ ମୋ ଟ୍ରିଟମେଣ୍ଟ ଯେତେବେଳେ ମୁଁ କରୁଥିଲି, ଆପଣମାନେ ତ ଦେଖିଛନ୍ତି। ତ ମୁଁ ସଡ଼ନ୍ ଘରକୁ ଆସିଲି, କାହିଁକିନା ଡଷ୍ଟ ବାଜିଲେ କାଳେ ଇନଫେକ୍ସନ୍ ହେଇଯିବ। ମୋତେ ଆର ଆହୁରି 2ଟା ସେଟ୍ କରିବାର ଅଛି ଫେସ୍ରେ। ତ ଟିକେ ଟ୍ରିଟମେଣ୍ଟ ପରେ ଟିକେ ରେଡିସ୍ ହେଇଯାଇଛି ଫେସ୍ଟା। ତ ଏଇଟା ସେ ଦେଇଛନ୍ତି ମେଡ଼ିସିନ ଖାଇବା ପାଇଁ ପିମ୍ପଲ୍ ପାଇଁ, 3 ମାସ କଣ୍ଟିନ୍ୟୁ କରିବି। ତାପରେ ଏଇଟା ଗୋଟେ ଦେଇଛନ୍ତି କ୍ଲିନଜର୍ଟା, ଫେସ୍ ୱାଶ୍ ବି ୟୁଜ୍ କରିବାକୁ ମୋତେ ମନା ହେଲା। ଏବେ ଏଇଟା କ୍ଲିନଜିଂରେ ମୁଁ ଫେସ୍ଟା କ୍ଲିନଜିଂ କରିକି କ୍ଲିନଜର୍ରେ ଆଉ କ୍ଲିନ୍ କରିବି। ତାପରେ ଏଇଟା ଦେଇଛନ୍ତି ଆଣ୍ଟି ବ୍ଲେମିସେସ୍। ତ ଏଇସବୁ ଫେସ୍ର ମେଡ଼ିସିନ ମୋତେ ଦିଆଯାଇଛି ମୋ ଫେସ୍ ପାଇଁ। ସବୁବେଳେ ଆପଣମାନେ କହୁଥିଲେ, ଭାଉଜ, ଆପଣଙ୍କ ଫେସ୍ର କେୟାର ନିଅନ୍ତୁ, କେୟାର ନିଅନ୍ତୁ, କ'ଣ ଏମିତି ବନେଇ ସାରିଲେଣି ଫେସ୍ଟାକୁ? ଆକ୍ଚୁଆଲି ଯେଉଁ ସୁଟିଂ କରୁଥିଲି, ସୁଟିଂ ସିଡ୍ୟୁଲ୍ରେ ଯେଉଁ ମେକଅପ୍ ସବୁବେଳେ ଏନି ଟାଇମ୍ କସ୍ମେଟିକ୍ ସବୁ ଫେସ୍ରେ ରହୁଥିଲା ନା 24 ଆୱାର, ସେଥିପାଇଁ ସ୍କିନ୍ଟା ମୋର ଏମିତି ହେଇଯାଇଥିଲା। ତ ଏବେ ଟ୍ରିଟମେଣ୍ଟ ଚାଲିଛି, ତ ଟ୍ରିଟମେଣ୍ଟ କଣ୍ଟିନ୍ୟୁ ତ ଏବେ ରହିବ। ସରିଲା ପରେ ମୁଁ ଆପଣଙ୍କୁ ମୋର ପୁରା ସ୍କିନ୍ ଦେଖେଇବି ସେତେବେଳେ, ଯେତେବେଳେ କ୍ଲିନ୍ ହେଇଯିବ। ତ ରହୁଛି, ଟାଟା, ପୁଣି ଦେଖାହେବ ନୂଆ ଭିଡ଼ିଓରେ। Love you all, Jay Jagannath, thanks for watching.